ଚତୁର୍ଥ ଲହର ଆସିବ। ବିଦ୍ୟାଳୟ ଖୋଲିବା କେତେ ଦୂର ଠିକ୍ ଅଟେ? ସ୍ୱାସ୍ଥ୍ୟକୁ ଦେଖିବା ନା ଭବିଷ୍ୟତକୁ ଦେଖିବା? ଏ ସମସ୍ତ ପ୍ରଶ୍ନ ସମସ୍ତ ଶିକ୍ଷାର୍ଥୀ ଏବଂ ସମସ୍ତ ଅଭିଭାବକ, ଏହା ସହିତ ସରକାରଙ୍କ ମୁଣ୍ଡ ଉପରେ ମଧ୍ୟ ଏକ ଚିନ୍ତାଶୀଳ ବିଷୟବସ୍ତୁ ଅଟେ। ତ କ'ଣ ରହିବ ପଦକ୍ଷେପ, କ'ଣ ରହିବା ଦରକାର, ଏ ସମସ୍ତ ଜିନିଷ ଆମେ ଏହି ଗୋଟେ ଭିଡ଼ିଓରେ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ତା ସହିତ ରେଗୁଲାର କ୍ଲାସ୍ ପାଇଁ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ। ଅଧିକା ଅପଡ଼େଟ୍ ପାଇଁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ କ୍ଲିକ୍ କରି ଜଏନ୍ ହୁଅନ୍ତୁ। ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିଦିଅନ୍ତୁ। ଏସବୁ ଜାଗାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଏହା ସହିତ ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 3 ଏକ୍ଜାମିନେସନ୍ ହୋଇସାରିଛି, ତାର ଆନ୍ସର୍ କି ପିଲାମାନେ ଆସିଯାଇଛି। ଏଠାରେ ତୁମେ ଦେଖିପାରୁଥିବ ଯେଉଁ I card ଏବଂ ଡେସ୍କ୍ରିପସନ୍ ବକ୍ସରେ ସେଠି ନବମ ଓ ଦଶମ ପିଲାମାନଙ୍କ ପାଇଁ ଉଭୟ ଫର୍ମେଟିଭ୍ ଆସେସମେଣ୍ଟ 3 ମାନେ ଭିନ୍ନ ଭିନ୍ନ କ୍ଲାସ୍ ପାଇଁ ଦୁଇଟି ପ୍ଲେଲିଷ୍ଟ ତିଆରି କରାଯାଇଛି। ତାର ଲିଙ୍କ୍ ଏଠାରେ I card ଏବଂ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ତ ଯାଇ ଚେକ୍ ଆଉଟ୍ କରିପାରିବ। ତ ସେଇ ପ୍ଲେଲିଷ୍ଟରେ ପିଲାମାନେ ତୁମେ କ'ଣ କ'ଣ ଦେଖିବାକୁ ପାଇବ ନା, ତୁମେ ଦେଖିବାକୁ ପାଇବ ଯେ ପିରିୟଡ଼ିକ୍ ଟେଷ୍ଟ ନାଇଁ କି, ତା ସହିତ ଆଉ କ'ଣ ରହିଲା ତୁମର multiple assessment, portfolio and subject enrichment activity. Okay, periodic test, multiple assessment, portfolio ଏବଂ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି, ସବୁ ଜାଗାରେ ଆନ୍ସର କି ପିଲାମାନେ ଆଭେଲେବୁଲ୍ ଅଛି। ତ ଯାଇ ଚେକ୍ ଆଉଟ୍ କରିପାରିବ ଉଭୟ କ୍ଲାସ୍ 9th ଏବଂ କ୍ଲାସ୍ 10th ପିଲାମାନେ। ତ ଚାଲ ଦେଖିବା ଯେ କ'ଣ ରହିଛି ସୂଚନାଟି। ଆସିବ ଚତୁର୍ଥ ଲହର ଆସିବ, ପ୍ରଭାବ ରହିବନି। ଓଡ଼ିଶାରେ କରୋନାର ଚତୁର୍ଥ ଲହର ଆସିପାରେ। ଏହି ଲହର ସମ୍ପୂର୍ଣ୍ଣ ଭାବେ ଓମିକ୍ରନ୍ ଜନିତ ହେବ। ଏବେ ଚାଲିଥିବା ତୃତୀୟ ଲହର ମୁଖ୍ୟତଃ ଡେଲ୍ଟା ଓ ଅଳ୍ପ କିଛି ଓମିକ୍ରନ୍ ପାଇଁ ହୋଇଛି। ଚଳିତ ମାସ ଶେଷ ଆଡ଼କୁ, ମିନ୍ସ ଫେବୃଆରୀ ମାସ ଲାଷ୍ଟ ବେଳକୁ ରାଜ୍ୟରେ ଓମିକ୍ରନ୍ ପ୍ରାୟତଃ ଡେଲ୍ଟାକୁ ଅପସାରଣ କରିପାରେ ବୋଲି ଅନୁମାନ କରାଯାଉଛି। ତେଣୁ ରାଜ୍ୟର କିଛି ଅଞ୍ଚଳ ଓମିକ୍ରନ୍ ଜନିତ ଚତୁର୍ଥ ଲହରର ସାମ୍ନା କରିପାରେ ବୋଲି ସରକାରୀ ସ୍ତରରେ ଆଲୋଚନା କରାଯାଇଛି। ଏହି ଲହର କମ୍ ସମୟ ଓ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ହୋଇପାରେ। ତେବେ ଏଥିପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ସତର୍କ କରାଇଥିବା ଅତି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଗତବର୍ଷ ଡିସେମ୍ବର ଶେଷ ସପ୍ତାହରେ ରାଜ୍ୟରେ ତୃତୀୟ ଲହର ଆରମ୍ଭ ହୋଇଥିଲା। ବହୁ ସଂଖ୍ୟାରେ ବିଦେଶୀ ଫେରନ୍ତା ନିଜ ନିଜ ଘରକୁ ଫେରିବା ପରେ ସଂକ୍ରମଣ ବଢ଼ିଥିଲା। ଆରମ୍ଭରୁ ବିଦେଶ ଫେରନ୍ତାଙ୍କଠାରେ କରୋନାର ନୂଆ ପ୍ରଜାତି ଓମିକ୍ରନ୍କୁ ଚିହ୍ନଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ଗୋଷ୍ଠୀ ସ୍ତରରୁ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତ ବାହାରିଥିଲେ। ରାଜ୍ୟରେ କିଛି ଦିନ ପୂର୍ବରୁ ଯେଉଁ ଜିନୋମ୍ ସିକ୍ୱେନ୍ସ ହୋଇଥିଲା, ତହିଁରେ 60% ପର୍ଯ୍ୟନ୍ତ ଓମିକ୍ରନ୍ ଆକ୍ରାନ୍ତ ଗୋଷ୍ଠୀ ସ୍ତରରୁ ଚିହ୍ନଟ ହୋଇଥିଲା। ଏହା ସହ ରାଜ୍ୟ ସରକାର ଓମିକ୍ରନ୍ ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ଲାଗି ଓମିସିଓର କିଟ୍ ମଧ୍ୟ ଆଣିଥିଲେ। ସରକାରୀ ସ୍ତରରେ ଓମିକ୍ରନ୍କୁ ନେଇ ଜୋରଦାର ଆଲୋଚନା, କିଛି ଅଞ୍ଚଳରେ ସୀମିତ ରହିପାରେ ସଂକ୍ରମଣ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଚିହ୍ନଟ ହୋଇଛନ୍ତି, ସେଥିରେ ମଧ୍ୟ ଓମିକ୍ରନ୍ ସମ୍ପୂର୍ଣ୍ଣ ଭାବେ ଡେଲ୍ଟାକୁ ଅପସାରଣ କରିଥିବାରୁ ବିଶେଷ ପ୍ରମାଣ ମିଳୁନାହିଁ। କେଉଁ ଜିଲ୍ଲାରେ ଏହାର 80% ମିଳୁଛି ତ ଆଉ କେଉଁ ଜିଲ୍ଲାରେ 20% ରହିଛି। ତେଣୁ ଏବେ ରାଜ୍ୟରେ ଚାଲିଥିବା ତୃତୀୟ ଲହର ଓମିକ୍ରନ୍ ପାଇଁ ନୁହେଁ, ବରଂ ଡେଲ୍ଟା ଯୋଗୁଁ ଚାଲିଛି ବୋଲି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ବିଚାର କରୁଛନ୍ତି। ବିଭାଗୀୟ ଅଧିକାରୀଙ୍କ ଯୁକ୍ତି ହେଉଛି ଯେ ରାଜ୍ୟରେ ବ୍ୟାପକ ଟିକାକରଣ ହୋଇଛି, ଏହା ସହ ଅନେକ ବୁଷ୍ଟର ଡୋଜ୍ ମଧ୍ୟ ନେଉଛନ୍ତି। ଏହି ଦୃଷ୍ଟିରୁ ଦ୍ୱିତୀୟ ଲହର ଭଳି ତୃତୀୟ ଲହରରେ ଡେଲ୍ଟା ଏତେଟା ପ୍ରଭାବ ହୋଇପାରିବ ନାହିଁ ବୋଲି କହିଛନ୍ତି। ପୂର୍ବରୁ ଯେତିକି ଜିନୋମ୍ ସିକ୍ୱେନ୍ସ ହୋଇଛି, ଓମିସିଓର କିଟ୍ରୁ ଯାହା ତଥ୍ୟ ମିଳୁଛି, ଏଥିରେ ତାରତମ୍ୟ ରହିଛି। ଏହି ଦୃଷ୍ଟିରୁ ରାଜ୍ୟରେ ଓମିକ୍ରନ୍ ସମ୍ପୂର୍ଣ୍ଣ ଭାବେ ଡେଲ୍ଟାକୁ ଅପସାରଣ କରିବା ପରେ ହୁଏତ ଆଉ ଏକ ଓମିକ୍ରନ୍ ଜନିତ ଲହର ଆସିପାରେ। କେରଳରେ ଏକାଧିକ ଲହର ଦେଖିବାକୁ ମିଳିଛି। ୟୁରୋପୀୟ ଦେଶଗୁଡ଼ିକରେ ମଧ୍ୟ ଏକାଧିକ ଲହର ଆସିସାରିଲାଣି। ତେଣୁ ଯଦି ବା ଲହର ଆସିବ, ତାହା ବହୁତ କମ୍ ସମୟ ଓ କିଛି ନିର୍ଦ୍ଦିଷ୍ଟ ଜିଲ୍ଲାରେ ସୀମିତ ରହିପାରେ। ମାତ୍ର ଏହା କେବେ ଆସିବ ତାହା ଏବେଠାରୁ କହିବା ମୁସ୍କିଲ। ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, କିଛି ମାସ ପରେ ସେମାନଙ୍କର ଆଣ୍ଟିବଡି ହ୍ରାସ ପାଉଥିବା ପ୍ରମାଣ ମିଳିଛି। ଏପରିକି ଟିକାର ମଧ୍ୟ କିଛି ମାସ ପରେ ପ୍ରଭାବ କମୁଥିବାରୁ ବୁଷ୍ଟର ଡୋଜ୍ ଆବଶ୍ୟକତା ପଡ଼ୁଛି ବୋଲି ଅଧିକାରୀ ଜଣକ ମତାମତ ଦେଇଛନ୍ତି।
ଆଇସିଏମ୍ଆର୍ର ପୂର୍ବତନ ଉପଦେଷ୍ଟା ଡାକ୍ତର ତ୍ରିଭୁବନ ମହାପାତ୍ର କହିଛନ୍ତି ଯେ ଓମିକ୍ରନ୍ର ପ୍ରତିଶତ ବଢ଼ିଲେ ମଧ୍ୟ ଡେଲ୍ଟା ପ୍ରଜାତି ନିଶ୍ଚୟ ରହିବ। ଆଗକୁ ଯଦି ଓମିକ୍ରନ୍ର ଉପପ୍ରଜାତି BA.2 ଆସେ, ତାହେଲେ ଓମିକ୍ରନ୍, BA.2 ଓ ଡେଲ୍ଟା ମଧ୍ୟରେ ସଂକ୍ରମଣ ନେଇ ପ୍ରତିଯୋଗିତା ହୋଇପାରେ। ତେବେ ଏକ ବଡ଼ ଧରଣର ଲହର ଆସିବାର ଆଶଙ୍କା କମ୍ ବୋଲି ଡକ୍ଟର ମହାପାତ୍ର କହିଛନ୍ତି। ଏଆଇପିଏଚ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଏପି ଦାସ କହିଛନ୍ତି ଯେ କୋଭିଡ ସବୁବେଳେ ସବୁବେଳ ପାଇଁ ଆମ ସହିତ ରହିବ। ତେବେ ବ୍ୟାପକ ଟିକାକରଣ, ବୁଷ୍ଟର ଡୋଜ୍ ଦିଆଯାଉଥିବାରୁ ସଂକ୍ରମଣ ଏତେଟା ବଡ଼ ଧରଣର ହୋଇନପାରେ। ଯଦି ବା ହେବ, କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏହା ସୀମିତ ରହିପାରେ ବୋଲି ପ୍ରଫେସର ଦାସ କହିଛନ୍ତି। ଅପରପକ୍ଷରେ ଲଗାତାର ଦ୍ୱିତୀୟ ଦିନ ଲାଗି ରାଜ୍ୟରେ ସଂକ୍ରମଣ 2000 ଉପରେ ସ୍ଥିର ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ 2603 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ 444, ସୁନ୍ଦରଗଡ଼ରେ 204, କଟକରେ 205, ଅନୁଗୁଳରେ 102, ଯାଜପୁରରେ 133, ମୟୂରଭଞ୍ଜରେ 104, ଷ୍ଟେଟ୍ ପୁଲରୁ 100 ଜଣଙ୍କୁ ଚିହ୍ନଟ କରାଯାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,64,705କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନା ମୃତ୍ୟୁ ଜାରି ରହିଛି। ଆଉ 22 ଜଣ କରୋନାରେ ପ୍ରାଣ ହରାଇଥିବା ବେଳେ ସରକାରୀ ଘୋଷଣା ହୋଇଛି। ଫଳରେ ସମୁଦାୟ କରୋନା ମୃତ୍ୟୁ ସଂଖ୍ୟା 8701କୁ ବୃଦ୍ଧି ପାଇଛି। ଏହା ତ ଥିଲା କିଛି ଇନଫର୍ମେସନ୍। ଏଥିରୁ ଆମେ ଗୋଟେ ଆକଳନ କରିପାରିବା ଯେ ଯେହେତୁ କରୋନା ସିଚୁଏସନ୍ ବହୁତ ଦୁର୍ବଳ ହୋଇସାରିଛି ଆଉ ଚତୁର୍ଥ ଲହର ମଧ୍ୟ ଏତେ ଡେଞ୍ଜରିୟସ୍ ରହିବ ନାହିଁ, ସେ ଦୃଷ୍ଟିରୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ମଧ୍ୟ ନିଶ୍ଚିତ ରୂପେ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ବଢ଼ାଇ ନେବ ଏବଂ ଯେଉଁ ନୋଟିଫିକେସନ୍ ଆସିଅଛି ଯେ ଅଫଲାଇନ୍ରେ କ୍ଲାସ୍ ହେବ ବୋଲି, ତାହା ସୁନିଶ୍ଚିତ ହେବ, ଏଥିରେ କୌଣସି ଦ୍ୱିଧା ନାହିଁ। ତେଣୁ ସମସ୍ତେ ଏକ୍ଜାମିନେସନ୍କୁ ନେଇ ନିଜର ଅଫଲାଇନ୍ ଓ ନିଜର ଅନଲାଇନ୍ ସମସ୍ତ ଏକ୍ଜାମିନେସନ୍କୁ ନେଇ ଟିକେ ଚିନ୍ତାଶୀଳ ହେବା ଉଚିତ। ତାହା ଅନୁଯାୟୀ ପାଠପଢ଼ାରେ ଡେଭଲପମେଣ୍ଟ ଆଣିବା ଉଚିତ। ଏହି ମନୋଭାବ ଆମେ ରଖିବା ନାହିଁ ଯେ ଏକ୍ଜାମିନେସନ୍ ହେବ ନାହିଁ ବୋଲି। ଏକ୍ଜାମିନେସନ୍ 100% ହେବ, ଏଥିରେ ଦ୍ୱିଧାର ବିଷୟବସ୍ତୁ ହୋଇନାହିଁ ଏବଂ କ୍ଲାସ୍ ମଧ୍ୟ ରେଗୁଲାରଲି ହେବ। ଓକେ, ତେଣୁ ସମସ୍ତେ ନିହାତି ରୂପେ ସ୍କୁଲ ଫିଟିଲା ପରେ ରେଗୁଲାରଲି ଯାଅ, ପ୍ରପରଲି ସୋସିଆଲ ଡିଷ୍ଟାନ୍ସ, ତା ସହିତ ମାସ୍କ ୟୁଜ୍ କରିକିରି ଏବଂ ସାମାଜିକ ଦୂରତା ବଜାୟ ରଖି, ଯାହାଦ୍ୱାରା ସମସ୍ତେ ନିଜକୁ ନିଜେ ସୁରକ୍ଷିତ ରଖିପାରିବେ ଏହି କରୋନା କବଳରୁ। ତ ବାସ୍ ପିଲାମାନେ, ରହିଲା କିଛି ଏପରି କିଛି କଥା। ଭିଡ଼ିଓଟିକୁ ସେୟାର କର ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ, ଯେପରି ସମସ୍ତେ ଏହି ସୂଚନାଟି ପାଇପାରିବେ ଏବଂ ସଚେତନ ହୋଇପାରିବେ। ଓକେ ପିଲାମାନେ, thank you.